ଜୟପୁର ପାଇଁ ମଧ୍ୟ ପଞ୍ଚମ ପର୍ଯ୍ୟାୟରେ ବିଧାନସଭା ଲିଷ୍ଟ ତାଲିକାରେ ଜୟପୁର ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ ଏବଂ ଇନ୍ଦିରା ନନ୍ଦ ଏଥିରେ ହୋଇଛନ୍ତି ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ସେ ଯୋଡ଼ି ହୋଇଛନ୍ତି। ପ୍ରଥମେ ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ କଂଗ୍ରାଚୁଲେସନ, ଦଳ ଆପଣଙ୍କୁ ଭରସା କରି ଟିକେଟ୍ ଚଳିତ ଥର ଜୟପୁର ପାଇଁ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ, ପ୍ରଥମ ପ୍ରତିକ୍ରିୟା?
ପ୍ରଥମେ ତ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସେ ଜଣେ ମହିଳାକୁ ପ୍ରଥମ କରି ଦେଶ ସ୍ୱାଧୀନତାର ପ୍ରଥମ ଥର ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ମହିଳାକୁ ବାଛିଛନ୍ତି। ତେଣୁ ମୁଁ ମୋର ସମସ୍ତ ଶ୍ରେୟ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛି। ତା ସହିତ ମୋର ରାଜ୍ୟର କର୍ମକର୍ତ୍ତା, ବିଶେଷ କରି ପାଣ୍ଡିଆନ ସାର୍, ତା ସହିତ ଆମର ସାଧାରଣ ସଂଗଠନ ସମ୍ପାଦକ ବବି ସାର୍, ମନୋଜ ମଙ୍ଗରାଜ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ମତେ ଜଣେ ମହିଳା ପ୍ରାର୍ଥୀ ଭାବରେ ଘୋଷଣା ଆଜି କରିଛନ୍ତି।
ବିଲକୁଲ, ମହିଳା ପ୍ରାର୍ଥୀ ଭାବରେ ଘୋଷଣା କରିଆସିଛନ୍ତି ଏବଂ ଡେ ୱାନ୍ରୁ ଆମେ ଦେଖିଛେ କିଭଳି ଭାବରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରି ଆସିଥାନ୍ତି। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କର ଦଳ ପ୍ରତି ପ୍ରାଥମିକ କର୍ତ୍ତବ୍ୟ କ'ଣ ରହିବ ମ୍ୟାଡ଼ାମ?
ଯେହେତୁ ମୁଁ ଜଣେ ମହିଳା ପ୍ରାର୍ଥୀ ଭାବରେ ମତେ ଘୋଷଣା କରିଛନ୍ତି, ମୋର ପ୍ରାଥମିକତା ରହିବ ବିକାଶ। ଯେ ଗାଁକୁ ଯେତେବେଳେ କାମ ଆସୁଛି, ମାକୁ ସମ୍ମାନ ଦେବା କଥା ଯୋଉ ନାରା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇ ନାରାକୁ ବଜାୟ ରଖି ମୁଁ ପ୍ରଥମେ ଦେଖିବି ଯେ ଗାଁର ଉନ୍ନତି କିପରି ହେଇପାରିବ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଜାଗାରେ ବିକାଶର ଧାରା କିପରି ହେବ ଆଗାମୀ ଦିନରେ, ସେଇ ଚିନ୍ତା ନିଶ୍ଚିତ ରହିବ ପ୍ରାଥମିକତା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଇନ୍ଦିରା ନନ୍ଦ ମ୍ୟାଡାମ ଯୋଡ଼ି ହୋଇଥିଲେ। ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ଆଗାମୀ ଦିନରେ ପହଞ୍ଚାଇବେ, ବିଜୁ ଜନତା ଦଳର ଯାହା ମୂଳ ଲକ୍ଷ୍ୟ ରହିଛି ତାହା ଲୋକଙ୍କ ନିକଟକୁ ପହଞ୍ଚାଇବା, ଯାହା ପ୍ରତିକ୍ରିୟା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ। ଇନ୍ଦିରା ନନ୍ଦ, ଜୟପୁର ବିଧାୟକ ପ୍ରାର୍ଥୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ।